Hello guys, welcome to my channel. ବର୍ତ୍ତମାନ ଆମେ ଯାଉଛୁ, ଅଯୋଧ୍ୟା ତ ସରିଗଲା, ତ ବର୍ତ୍ତମାନ ଯାଉଛୁ କାଶୀ ବିଶ୍ୱନାଥ। ତ କାଶୀ ବିଶ୍ୱନାଥ ଦେଖିବୁ, ତ ଦେନ୍ ଆମେ ଚାଲିବୁ ଓଡ଼ିଶା। ଆମେ ଆସି କାଶୀ ବିଶ୍ୱନାଥରେ ପହଞ୍ଚିଗଲୁ। ଅବସ୍ଥା ପୁରା ଢିଲା ହେଇଗଲାଣି। ତ ବହୁତ ଜାମ୍ ଅଛି ଏଠି ବାରାଣସୀରେ। ତ ଯିବା, କାଶୀ ବିଶ୍ୱନାଥକୁ ଦର୍ଶନ କରିବା, 2 ନମ୍ବର ଜ୍ୟୋତିର୍ଲିଙ୍ଗ। ଫାଷ୍ଟ କେଦାରନାଥ ଦର୍ଶନ ହେଇଯାଇଛି, ଏବେ ଯାଉଛୁ ଆମେ 2 ନମ୍ବର ଜ୍ୟୋତିର୍ଲିଙ୍ଗ ମାନେ କାଶୀ ବିଶ୍ୱନାଥ ଦେଖିବା ପାଇଁ। ଚାଲ। ଦେଖନ୍ତୁ ବାରାଣସୀ ସହରର ସୌନ୍ଦର୍ଯ୍ୟତା। ବନାରସ। ଏବେ ଆମେ ଯାଉଛୁ କାଶୀ ବିଶ୍ୱନାଥ। ଏଥିରେ ବସିକି ଦେଖନ୍ତୁ ମଉସା ଚଲାଉଛନ୍ତି। ବର୍ତ୍ତମାନ ଆମେ ରିକ୍ସାରେ ବସିକି ଯାଉଛୁ କାଶୀ ବିଶ୍ୱନାଥ ଦେଖିବାକୁ। ଜୟ ବାବା କାଶୀ ବିଶ୍ୱନାଥ, 2 ନମ୍ବର ଜ୍ୟୋତିର୍ଲିଙ୍ଗ। ତ ଜାମ୍। ଗାଡ଼ି ଭାଇ ପଚାଶ ଚାପିଗଲା। ଆମେ ଆସି କାଶୀ ବିଶ୍ୱନାଥରେ ପହଞ୍ଚିଗଲୁ। ବର୍ତ୍ତମାନ ଭିତରକୁ ଯିବୁ, ଦେଖିବା। ଜୟ ଶ୍ରୀ ବାବା କାଶୀ ବିଶ୍ୱନାଥ। କାଶୀ ବିଶ୍ୱନାଥକୁ ଦେଖିବାକୁ ମନ୍ଦିର ଭିତରକୁ ଆସି ସାରିଲୁଣି। ଲକରରେ ମୋବାଇଲ ଜମା କରିବି, ବାବାଙ୍କୁ ଦେଖିବୁ, ତାପରେ ଯିବୁ ଆଉ। ଜୟ ଶ୍ରୀ।
आना सामने से आइए भैया, भैया।
ନାଇଁ, ଇଏ ଅଛି, କ'ଣ କହିଲୁ, ଲକର ଅଛି। ବର୍ତ୍ତମାନ କାଶୀ ବିଶ୍ୱନାଥଙ୍କ ମନ୍ଦିରରେ ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ କାଶୀ ବିଶ୍ୱନାଥଙ୍କ ମନ୍ଦିର। ତ ଯିବା ଆଉ ଦେଖିବା। ବାବା ବିଶ୍ୱନାଥଙ୍କର ଦର୍ଶନ ହେଇଗଲା, ଭଲରେ ଭଲରେ ଦର୍ଶନ ହେଇଗଲା। ଜାମ୍ ଟିକେ ଥିଲେ ତଥାପି ଦର୍ଶନ ହେଇଗଲା ବାବା ବିଶ୍ୱନାଥଙ୍କର, କାଶୀ ବିଶ୍ୱନାଥଙ୍କର। ତ ଆମେ ଏବେ ଯାଉଛୁ ସେ ଘାଟକୁ, ମଣିକର୍ଣ୍ଣିକା ଘାଟ ଯେଉଁଟା କୁହାଯାଏ। ଗଲା ପରେ ଦେଖିବା ଆଉ। ବର୍ତ୍ତମାନ କାଶୀ ବିଶ୍ୱନାଥଙ୍କର ଭିତରକୁ ତ ମୋବାଇଲ ଆଲାଉ ନାହିଁ, କିନ୍ତୁ ଭିଡ଼ିଓ ବଗେରା ମାନେ ଲାଇଭ୍ ଭିଡ଼ିଓ ଏଠି ଚାଲିପାରୁଛି ବାହାରେ। ଦେଖନ୍ତୁ ପ୍ରଭୁ କାଶୀ ବିଶ୍ୱନାଥଙ୍କୁ ଦେଖନ୍ତୁ। ବର୍ତ୍ତମାନ ଆମେ ଦୁଇ ଜଣ ବାହାରିଲୁ କାଶୀ ବିଶ୍ୱନାଥକୁ ଦେଖିକି ମଣିକର୍ଣ୍ଣିକା ଘାଟ। ତ ମଣିକର୍ଣ୍ଣିକା ଘାଟ ଯିବୁ। ମଣିକର୍ଣ୍ଣିକା ଘାଟ ଦେଖି ସାରିଲା ପରେ ତାପରେ ଆମେ ଆମ ଗାଁକୁ ଫେରିଯିବୁ, ମାନେ କମାଲ। ବର୍ତ୍ତମାନ ଆମେ ମଣିକର୍ଣ୍ଣିକା ଘାଟରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ କିଭଳି ଲୋକମାନେ ପୋଡ଼ା ହେଉଛନ୍ତି। ବର୍ତ୍ତମାନ ମୁଁ ଦେଖୁଛି, ଗୋଟେ ମିନିଟ୍। ମଣିକର୍ଣ୍ଣିକା ଘାଟର କିଛି ଏଭଳି ଦୃଶ୍ୟ। କିଭଳି ଲୋକମାନେ ପୋଡ଼ା ହେଉଛନ୍ତି ଗଙ୍ଗା ନଦୀ କୂଳରେ। ଏଇଟା ହେଉଛି ମଣିକର୍ଣ୍ଣିକା ଘାଟ।
जाके आपके साथ आएंगे।
ଯଦି କେବେ ଲୋଭ ମୋହ ମାୟା ଆସିଯାଉଛି ନା ମନରେ, ତ ଥରେ ମଶାଣି ଆସିକି ଦେଖନ୍ତୁ।
ठीक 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 है।
ଦେଖନ୍ତୁ, ଗଙ୍ଗା ନଦୀ କୂଳରେ ମଣିକର୍ଣ୍ଣିକା ଘାଟ ହିଁ ଅବସ୍ଥିତ, ଯେଉଁଠାରେ କି ଲୋକମାନେ ପୋଡ଼ା ହୁଅନ୍ତି। ଯେମିତି ଆମର ପୁରୀରେ ଅଛି ସ୍ୱର୍ଗଦ୍ୱାର, ସେମିତି କାଶୀ ବିଶ୍ୱନାଥରେ ଅଛି ମଣିକର୍ଣ୍ଣିକା ଘାଟ। ଗଙ୍ଗା ନଦୀ କୂଳରେ ହିଁ ଏଇଟା ଅବସ୍ଥିତ। ଏ ଗଙ୍ଗା ନଦୀ କା ପାନି। ସେ ଉପରେ ବି ପଡ଼ା ହୁଅନ୍ତି, ସେଠି ବି ପଡ଼ା ହଉଛନ୍ତି। ଆଉ ଏଇଟା ଗଙ୍ଗା ନଦୀ ବୋଟଟା କିରେ ଏଇଟା। ମଣିକର୍ଣ୍ଣିକା ଘାଟ ଦେଖିଦେଲୁ, ବହୁତ ଲୋକ ପୋଡ଼ା ହଉଛନ୍ତି। ବହୁତ ଦୁଃଖ ଲାଗିଲା। ମାନେ ମଣିଷ ଜୀବନ ହିଁ କିଛି ନାହିଁ। ମାନେ ଗୋଟେ ସେକେଣ୍ଡ ମାନେ 15 ମିନିଟ୍ 20 ମିନିଟ୍ ଭିତରେ ପୁରା ପାଉଁଶ।
ନାହିଁ, ଏଠିକି ଆଇଛୁ କେମିତି?
ତ କେବେ କାହା ଉପରେ ରାଗ, ଅଭିମାନ, ଅହଙ୍କାର ରଖ ନାହିଁ। ତ ସମସ୍ତଙ୍କ ସହ ଭଲରେ ଚଳ। ଯେତିକି ଦିନ ବଞ୍ଚୁଛ, ଖୁସିରେ ହିଁ ବଞ୍ଚ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ କାଶୀ ବିଶ୍ୱନାଥ, ଜୟ କେଦାରନାଥ, ଜୟ ବଦ୍ରିନାଥ।